ମିତ୍ର, ମିତ୍ର,
କଣ ହେଲା ମୂଢ଼?
ମିତ୍ର, ଚାଲ, ଏବେ ଆମକୁ ଏଠାରୁ ଯିବା ଉଚିତ।
ରୁହ ମିତ୍ର, ମତେ ଭସ୍ମ ସ୍ନାନର ଆନନ୍ଦ ତ ନେବାକୁ ଦିଅ।
ତେବେ କଣ ତୁମେ ଚାହୁଁଛ ଯେ ଆମର ଆନନ୍ଦ ମାତାଙ୍କ ଦୁଃଖର କାରଣ ହେଇଯାଉ?
କଦାପି ନୁହେଁ।
ତେବେ ଚାଲ ମିତ୍ର, ଯାଇ ନଦୀରେ ସ୍ନାନ କରିବା ଆଉ ତାପରେ ଗୋଶାଳାକୁ ଯିବା। ଏମିତିରେ ବି ବହୁତ ବିଳମ୍ବ ହୋଇଗଲାଣି।
ହଁ, ଚାଲ ମୂଢ଼।
ଆପଣ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି ପ୍ରଭୁ, କେତେ ଆନନ୍ଦ ଲାଗୁଥିଲା।
ଆନନ୍ଦ ଠାରୁ ମହତ୍ୱପୂର୍ଣ୍ଣ ଆଉ ସର୍ବୋପରି ମାତାଙ୍କର ଆଜ୍ଞା। ମିତ୍ର, ମତେ ତାଙ୍କ ଆଜ୍ଞା ପାଳନ କରିବାକୁ ପଡ଼ିବ। ମଝିରୁ ଛାଡ଼ି ଯାଉଥିବାରୁ କ୍ଷମା ମାଗୁଛି।
ନାଇଁ ନାଇଁ ପ୍ରଭୁ, ଆପଣ କ୍ଷମା ମାଗନ୍ତୁ ନାହିଁ। ଆମେ ଆଜ୍ଞା ପାଳନ କରିବା ମାର୍ଗରେ ବାଧା ହେବୁ ନାହିଁ।
ମାତା, ଆପଣ ଅନ୍ଧକାରରେ କାହିଁକି ବସିଛନ୍ତି?
ପ୍ରକାଶ ତ ମନ ଭିତରେ ଥାଏ ନନ୍ଦୀ, ବାହାରେ ନୁହେଁ। ଆଉ ମୋର ତ ସମ୍ପୂର୍ଣ୍ଣ ଜୀବନ ଅନ୍ଧକାରମୟ ହେଇଯାଇଛି। ଆଉ ମୋର ଏଇ ଅନ୍ଧକାରକୁ ସୂର୍ଯ୍ୟଙ୍କର ପ୍ରକାଶ ବି ଦୂର କରିପାରିବନି।
ମାତା, ଆପଣ ତ ଜଗତ ଜନନୀ, ଆପଣଙ୍କ ମୁଖରେ ଏ କଥା ଶୋଭା ପାଉନି।
ଆଉ ଜଗତ ଜନନୀ ମହାଦେବଙ୍କ ପାଖରୁ ଅଲଗା ରହିବା ଶୋଭା ପାଉଛି? ଏବେ ମୋର ଧୈର୍ଯ୍ୟ ଆଉ ରହୁନି ନନ୍ଦୀ। ମୁଁ ସବୁ ପ୍ରକାର ପ୍ରୟାସ କରିଚାଲିଛି ଶିବଙ୍କୁ ଶିବ ସତୀଙ୍କ ମିଳନଠାରୁ ଆରମ୍ଭ କରି ବିଚ୍ଛେଦ ପର୍ଯ୍ୟନ୍ତ ସମସ୍ତ କଥା ଶୁଣେଇ ସାରିଲିଣି। ମତେ ତ ଏମିତି ପ୍ରତୀତ ହେଉଛି ଯେ ମୁଁ ମୋ ମହାଦେବଙ୍କୁ ସଦା ସର୍ବଦା ପାଇଁ।
ନାହିଁ ମାତା, ଏମିତି କୁହନ୍ତୁନି।
ଉମା, ସବୁ କୈଳାସବାସୀ ତୁମକୁ ସାକ୍ଷାତ କରିବାକୁ ଆସିଛନ୍ତି।
ସେମାନେ ମୋ ମହାଦେବଙ୍କର ପ୍ରିୟ ବିଜୟା। ମୁଁ ସେମାନଙ୍କୁ ଅବଶ୍ୟ ଭେଟିବି।
ପ୍ରଣାମ ମାତା।
ପ୍ରଣାମ ମାତା।
ଆପଣ ସମସ୍ତେ ମହାଦେବଙ୍କ କୈଳାସକୁ ଶୂନ୍ୟ କରି ଏଠାକୁ କାହିଁକି ଚାଲି ଆସିଲେ?
କୈଳାସ ତ ସେହିଦିନ ଶୂନ୍ୟ ହୋଇଯାଇଥିଲା ଯେଉଁଦିନ ଆପଣ ଆଉ ମହାଦେବ କୈଳାସ ଛାଡ଼ି ଦେଇ ଚାଲି ଆସିଥିଲେ।
ମାତା, ପୁଷ୍ପଦନ୍ତ ସତ୍ୟ କହୁଛନ୍ତି। ଏବେ ସେଠିକି କେହି ଆସୁନାହାନ୍ତି। ନା ଜୀବ, ନା ଜନ୍ତୁ, ନା ପଶୁ, ନା ପକ୍ଷୀ, ନା ସବୁଜିମା, ନା ବସନ୍ତ, ସମସ୍ତେ କୈଳାସ ଆସିବା ବନ୍ଦ କରିଦେଇଛନ୍ତି ମାତା।
ମୋ ମହାଦେବଙ୍କ କୈଳାସ ଏତେ ନିର୍ଜନ ଆଉ ଏତେ ପ୍ରାଣହୀନ ହେଇଯାଇଛି।
ଏବେ ତ ମହାଶିବରାତ୍ରିର ପର୍ବ ମଧ୍ୟ ନିକଟ ହୋଇ ଆସିଲାଣି। କ'ଣ ସେଦିନ ବି ଆମମାନଙ୍କର କୈଳାସ ଆମ ପ୍ରଭୁଙ୍କ ବିନା ଶୂନ୍ୟ ରହିବ?
ମାତା, ମହାଶିବରାତ୍ରି ଭିତରେ ଆପଣ ଆମ ପ୍ରଭୁ ମହାଦେବଙ୍କୁ ଯେକୌଣସି ମତେ ନେଇ ଆସନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମହାଶିବରାତ୍ରି ଦିନ ମହାଦେବ ଆଉ ଆପଣ ଯେତେବେଳେ କୈଳାସରେ ଏକା ସାଙ୍ଗରେ ଥିବେ, ତାଙ୍କର ସ୍ମୃତି ଫେରି ଆସିବ। ଆଉ ଆମ ପ୍ରଭୁ ମହାଦେବ କୈଳାସ ଛାଡ଼ି କୁଆଡ଼େ ବି ଯିବେ ନାହିଁ। ମାତା, ଆମେ ଏଠିକୁ ଆସିବା ପୂର୍ବରୁ ମଶାରେ ପ୍ରଭୁଙ୍କୁ ଭେଟିଥିଲୁ ଆଉ ତାଙ୍କୁ କୈଳାସ ଯିବାକୁ ଅନୁରୋଧ କରିଥିଲୁ ମାତା। ପରନ୍ତୁ ପ୍ରଭୁ କହିଲେ ଯେ ତାଙ୍କ ମାତାଙ୍କ ଆଜ୍ଞା ବିନା ସେ କୁଆଡ଼େ ବି ଯାଇପାରିବେନି। ଆପଣ ହିଁ କିଛି କରନ୍ତୁ ମାତା।
ମାତା, ସେମାନଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ ମାତା। ଆଉ ପ୍ରଭୁଙ୍କ ବିନା ରହି ହଉନି, ରହି ହଉନି ମାତା।
ଉଠ ନନ୍ଦୀ, ଉଠିଯାଅ।
ନାଇଁ ମାତା, ଯେ ପର୍ଯ୍ୟନ୍ତ ଆପଣ ମୋ କଥା ନ ମାନିଛନ୍ତି ମୁଁ ଆପଣଙ୍କ କଥା ମାନିବିନି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ମହାଶିବରାତ୍ରିରେ କୈଳାସ ନେଇଯିବା ପାଇଁ ବଚନ ନ ଦେବେ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଚରଣ ଛାଡ଼ିବିନି ମାତା। ମୁଁ ଆପଣଙ୍କ ଚରଣରେ ପ୍ରାଣ ତ୍ୟାଗ କରିଦେବି ମାତା।
ମୁଁ ବଚନ ଦେଉଛି ନନ୍ଦୀ, ବଚନ ଦେଉଛି।
ଆପଣ ଅସୀମ ଦୟାଳୁ ମାତା, ଯେ ଆପଣ ମୋତେ ବଚନ ଦେଇଦେଲେ। ଏବେ ଆପଣଙ୍କୁ ପ୍ରଭୁଙ୍କଠୁ ବଚନ ନେବାକୁ ପଡ଼ିବ ମାତା, ଆଉ ତାଙ୍କୁ ବଚନରେ ବାନ୍ଧି କୈଳାସ ନେଇଯିବାକୁ ହବ।
ନାଇଁ ନନ୍ଦୀ, ମୁଁ ସର୍ତ୍ତରେ ନୁହେଁ, ମୋ ସମର୍ପଣ ଦ୍ୱାରା ମହାଦେବଙ୍କୁ କୈଳାସ ନେଇଯିବାକୁ ଚାହୁଁଛି। ମୋ ଭକ୍ତି ଦ୍ୱାରା ପାଇବାକୁ ଚାହୁଁଛି ତାଙ୍କୁ।
ମାତା, ଭକ୍ତ ପାଇଁ ଭଗବାନଙ୍କୁ ପାଇବାର ପ୍ରତିଟି ପ୍ରୟାସ ତାର ଭକ୍ତି ଆଉ ସମର୍ପଣର ଏକ ରୂପ ହେଇଥାଏ। ଆଉ ଆପଣ ପ୍ରଭୁଙ୍କଠାରୁ ବଚନ ନେବା ଆପଣଙ୍କ ଭକ୍ତିର ଏକ ରୂପ ହବ ମାତା। ତେଣୁ ପ୍ରଭୁଙ୍କୁ ବଚନବଦ୍ଧ କରି କୈଳାସ ନେଇଯିବା ପାଇଁ ରାଜି ହେଇଯାଆନ୍ତୁ ନା ମାତା, ମାନି ଯାଆନ୍ତୁ ନା ମାତା।
ମାନି ଯାଆନ୍ତୁ ମାତା, ମାନି ଯାଆନ୍ତୁ ମାତା, ମାନି ଯାଆନ୍ତୁ ମାତା, ମାନି ଯାଆନ୍ତୁ। ହଁ ମାତା, ମାନି ଯାଆନ୍ତୁ।
ଠିକ ଅଛି, ମୁଁ ପ୍ରୟାସ କରିବି।
ପ୍ରକୃତରେ ବଡ଼ ଗର୍ବର କଥା ଜଣେ ପିତା ପାଇଁ ଆଉ ଜଣେ ଆଚାର୍ଯ୍ୟ ପାଇଁ ମଧ୍ୟ।
ଇଏ ତ ଆପଣଙ୍କର ମାର୍ଗଦର୍ଶନର ପରିଣାମ ଆଚାର୍ଯ୍ୟ।
ପୁତ୍ର, ମୁଁ ତ କେବଳ ସ୍ୱର୍ଣ୍ଣକୁ ମାର୍ଗଦର୍ଶନର ଅଗ୍ନିରେ ଉତ୍ତପ୍ତ କରି କୁନ୍ଦନ କରିବାର କାର୍ଯ୍ୟ କରିଛି। ଯଦି ସ୍ୱର୍ଣ୍ଣରେ ଆଗରୁ କୁନ୍ଦନ ହେବାର ଗୁଣ ନିହିତ ନଥାନ୍ତା, ତାହେଲେ ଆଜି ଏହି କାର୍ଯ୍ୟ ସମ୍ଭବ ହୋଇପାରିନଥାନ୍ତା।
ପ୍ରଶଂସନୀୟ।
ପ୍ରଣାମ ଋଷିବର।
ପ୍ରଣାମ ଋଷିବର।
ଅହୋ ଭାଗ୍ୟ ମୋର, ଆଜି ଆପଣମାନେ ଏକା ସାଙ୍ଗରେ ଉପସ୍ଥିତ ହୋଇ ମୋତେ କୃତାର୍ଥ କରିଦେଇଛନ୍ତି ଋଷିବର।
କୃତାର୍ଥ ତ ଆମେ ହୋଇଯାଇଛୁ ଋଷି ଅତ୍ରି, ଏଠିକାର ଅଦ୍ଭୁତ ଲୀଳା ଦେଖି।
ଦେବ ନାରାୟଣ, ପୁତ୍ର, ତୁମେ ଦୁହେଁ ନିଜ ଶ୍ରେଣୀକୁ ଯାଅ।
ଯଥା ଆଜ୍ଞା ଆଚାର୍ଯ୍ୟ।
ଯିଏ ସ୍ୱୟଂ ଜ୍ଞାନର ସ୍ରୋତ, ସେଇ ପରମ ବ୍ରହ୍ମ ପରମେଶ୍ୱର ଏଠାରେ ସାଧାରଣ ବାଳକଙ୍କ ଭଳି ଅଧ୍ୟୟନ କରୁଛନ୍ତି, ପୁରସ୍କାର ପ୍ରାପ୍ତ କରୁଛନ୍ତି, କେତେ ବଡ଼ ଶିକ୍ଷା ଦେଉଛନ୍ତି ସଂସାରକୁ।
ଆପଣ ସତ୍ୟ କହିଲେ ଋଷିବର। ଆପଣମାନଙ୍କର ଏଠାକୁ ଆସିବାର ଅଭିପ୍ରାୟ ଯଦି ମୁଁ ଜାଣିପାରେ, ତାହେଲେ ବହୁତ କୃପା ହେବ।
ଆଚାର୍ଯ୍ୟ ଅତ୍ରି, ଆମର ଏଠାକୁ ଆସିବାର ଉଦ୍ଦେଶ୍ୟ ପ୍ରଭୁଙ୍କର ଲୀଳା ସହ ହିଁ ଯୋଡ଼ି ହୋଇଛି। ଆପଣ ତ ଏକଥା ଜ୍ଞାତ ଥିବେ, ମହାଶିବରାତ୍ରି ନିକଟତର ହେଲାଣି। ଋଷି ଅତ୍ରି, ମହାଶିବରାତ୍ରି ଦିନ କୈଳାସପତିଙ୍କୁ କୈଳାସରେ ରହିବା ଉଚିତ। ତେବେ ଯାଇ ସେ ଦିନର ମହତ୍ତ୍ୱ ଆଉ ମହାନତା ସାର୍ଥକ ହେବ। ଏହି ବିଷୟରେ ଆପଣଙ୍କ ବିଚାର କ'ଣ?
ମୁଁ ସହମତ ଆପଣଙ୍କ କଥାରେ ଋଷି କଶ୍ୟପ।
ତେବେ ଆପଣଙ୍କୁ ଦେବୀ ଅନୁସୟାଙ୍କୁ ଏହି ବିଷୟରେ ସହମତ କରିବାକୁ ପଡ଼ିବ ଯେ ଶିବରାତ୍ରି ଦିନ ଶିବ କୈଳାସକୁ ଯିବେ। ଯଦି ଶିବ କୈଳାସକୁ ନ ଯିବେ, ତେବେ ସେଠି ଶିବରାତ୍ରି ପାଳନ କରାଯିବନି।
ଯଦି କୈଳାସରେ ଶିବରାତ୍ରି ପାଳନ ନ ହୁଏ, ତେବେ ନା କେବଳ ଆଦିଶକ୍ତି କୋପିତ ହେବେ, ଅପିତୁ ସଂସାରର ସମସ୍ତ ଶିବଭକ୍ତଙ୍କୁ ଅସହନୀୟ କଷ୍ଟ ହେବ। ଆଶା କରୁଛି ଆପଣ ଆମ କଥାକୁ ବୁଝିପାରୁଥିବେ।
ମୁଁ ବୁଝିପାରୁଛି ଆପଣଙ୍କ କଥା ଋଷି ଭୃଗୁ। ଆଉ ମୁଁ ଆପଣ ସମସ୍ତଙ୍କୁ ଏହି ବିଶ୍ୱାସ ଦେଉଛି, ମୁଁ ଦେବୀ ଅନୁସୟାଙ୍କୁ ବୁଝେଇବାକୁ ସମ୍ପୂର୍ଣ୍ଣ ପ୍ରୟାସ ଅବଶ୍ୟ କରିବି। ଆଉ ତାପରେ ଇଚ୍ଛା ମହାଦେବଙ୍କର।
କଣ ଇଚ୍ଛା ମହାଦେବଙ୍କର ବାଲ୍ୟ ରୂପ ଧାରଣ କରିବା ପଛରେ? କେବେ, କାହିଁକି, କେମିତି, ଭୂତ ଭବିଷ୍ୟ ବର୍ତ୍ତମାନ ସବୁ କୁହ ମାୟାବୀ ଦର୍ପଣ। ମୁଁ ତପସ୍ୟାକୁ ଯିବା ପରେ କଣ ସବୁ ଘଟିଥିଲା ସବୁ କୁହ ମତେ।
ମୋ ଭ୍ରାତା ଅମର ମହାନ, ଶୋଭା ପାଉନି ତମକୁ ଏମିତି ପଚାରିବାକୁ ଭୂତ ଭବିଷ୍ୟତ ବର୍ତ୍ତମାନ ଆଉ ସିଏ ବି ଦର୍ପଣକୁ। ମୁଁ ଆଣିଛି ଏଭଳି ଯୁକ୍ତି ଯିଏ ଦେଇପାରିବ ତମକୁ ଏଇ ଦର୍ପଣରୁ ମୁକ୍ତି।
କେମିତି ଯୁକ୍ତି ଆଣିଛ ତମେ?
ଏଇ ଦର୍ପଣକୁ ଭାଙ୍ଗିଦିଅ, ଗୁଣ୍ଡ କରିଦିଅ, ତାକୁ ଚୂର୍ଣ୍ଣ କରିଦିଅ ଆଉ ଖାଇଦିଅ ସବୁ ଚୂର୍ଣ୍ଣକୁ। ତାପରେ ଏଇ ଦର୍ପଣର ଶକ୍ତି ତମ ଭିତରେ ହବ ସମାହିତ। ଭୂତ ଭବିଷ୍ୟତ ବର୍ତ୍ତମାନ ହବ ତମ ସମ୍ମୁଖରେ ଜଳ ଭଳି ପ୍ରବାହିତ। କେମିତି ଲାଗିଲା ମୋର ଯୁକ୍ତି କୁହ? ଭାଙ୍ଗିଦେବି ୟାକୁ ମୁଁ।
ତମେ ରହିଯାଅ, ଏ ମାୟାବୀ ଦର୍ପଣକୁ ଭାଙ୍ଗିବାକୁ ଚେଷ୍ଟା କରିବନି।
କଣ ହେଲା ଭ୍ରାତା ଅମର ମହାନ? କାହିଁକି ଦେଲ ଏଇ ଦର୍ପଣକୁ ଭାଙ୍ଗିବାରେ ବ୍ୟବଧାନ?
ଯଦି ତମେ ଏଇ ମାୟାବୀ ଦର୍ପଣକୁ ଭାଙ୍ଗିଦବ, ତେବେ ଏହାର ସମସ୍ତ ଶକ୍ତି ନଷ୍ଟ ହେଇଯିବ ଆଉ ସାଧାରଣ ବିଶେଷ ଭିତରେ ଅନ୍ତର ସବୁ ନଷ୍ଟ ହେଇଯିବ।
ଭୁଲ ହେଇଯାଇଛି ମୋର ଭ୍ରାତା, ଏକଥା ତ ମୁଁ ଭାବି ବି ନଥିଲି।
ସେଥିପାଇଁ କହୁଛି ନିଜର ବୁଦ୍ଧି ବେଶୀ ଖର୍ଚ୍ଚ କର ନା।
ମୁଁ ମହାସତୀ ଅନୁସୟା ତ୍ରିଦେବଙ୍କୁ ମୋର ସନ୍ତାନ ରୂପରେ ପ୍ରାପ୍ତ କରିବା ପାଇଁ ପ୍ରତିଜ୍ଞା କରୁଛି।
ଏବେ ତ ମହାସତୀ ଅନସୂୟାଙ୍କୁ ଆଉ ଏକ ପରୀକ୍ଷା ଦେବାକୁ ପଡ଼ିବ। ଏହି ପତ୍ରରେ ମୋର ଯେଉଁ ସର୍ତ୍ତ ଅଛି, ଯଦି ମହାଦେବ ଏହାକୁ ମାନିନେବେ ତେବେ ମୁଁ କୈଳାସକୁ ଫେରିଆସିବି।
ଆମେ ଭୋଜନ ସେବେ କରିବୁ ଦେବୀ, ଯେବେ ଆପଣ ଆମକୁ ନିର୍ବାଣ ଭିକ୍ଷା ଦେବେ।
ଯଦି ମୁଁ ମନ, ବଚନ ଆଉ କର୍ମରେ ପତିବ୍ରତା ହେଇଥିବି, ତେବେ ଆପଣ ତ୍ରିଦେବ ଅବୋଧ ଶିଶୁ ହେଇଯାଆନ୍ତୁ।
ଅଜନ୍ମା, ଅନେଶ୍ୱର, ଅନାଦି ଶିବଙ୍କୁ ନାଶ କରିବା ଏତେ ସହଜ ହବ ଏ କଥା ମୁଁ କେବେ ବି ଭାବିନଥିଲି।
ନାଇଁ ଭ୍ରାତା ନାଇଁ, ବାଳକ ଭୋଳାଙ୍କୁ ମାରିବା ଏତେ ସହଜ ନୁହେଁ।
ତ ଏତେ କଠିନ ବି ନୁହେଁ। ଦେଖିଲନି ମାୟାବୀ ଦର୍ପଣ କ'ଣ କହିଲା? ମାୟାବୀ ଦର୍ପଣ କେବେ ବି ମିଛ କହେ ନା। ଆଉ ଏବେ ଏଥିପାଇଁ ମୋ ପ୍ରହାରର ଲକ୍ଷ୍ୟ ହେବ ଅନୁସୟା, ଆଉ ମରିବ ବାଳକ ଭୋଳା।
ତେବେ ଠିକ ଅଛି ମୋର ଭ୍ରାତା ଅମର ମହାନ, ମୁଁ ଯାଉଛି ଅନସୂୟାକୁ ମାରିବା ପାଇଁ।
ରହିଯାଅ,
କଣ ହେଲା ଭ୍ରାତା ଅମର ମହାନ, କାହିଁକି ଅଟକେଇଲ ମତେ ତମେ ଅନସୂୟାକୁ ମାରିବାକୁ?
କାରଣ ତାଙ୍କୁ ମାରିବା ଏତେ ସହଜ ନୁହେଁ ଯେମିତିକି ତମେ ଭାବୁଛ। ସିଏ କୌଣସି ସାଧାରଣ ନାରୀ ନୁହନ୍ତି। ସିଏ ତାଙ୍କ ଶକ୍ତି ବଳରେ ତ୍ରିଦେବଙ୍କୁ ବାଳକ କରିଦେଇଛନ୍ତି, ସ୍ୱୟଂ ତ୍ରିଦେବଙ୍କୁ। ତେଣୁ ଆମକୁ ପ୍ରତିଟି ପାଦ ବୁଝି ସୁଝି ପକେଇବାକୁ ପଡ଼ିବ। ବୁଝିପାରିଲ ତମେ?
ବୁଝିପାରିଲି।
ମିତ୍ର, ମିତ୍ର, ଆପଣ ଏଠାରେ କ'ଣ ପାଇଁ?
ସ୍ନାନ କରିବାକୁ ଆସିଛି।
ବାଃ, କିପରି ସଂଯୋଗ! ମୁଁ ଆଉ ମୂଢ଼ ମଧ୍ୟ ସ୍ନାନ କରିବାକୁ ଆସିଛୁ। ଭସ୍ମରେ ସ୍ନାନ କରିଛୁ, ତେଣୁ ସ୍ୱଚ୍ଛ ହେବା ପାଇଁ ଜଳରେ ତ ସ୍ନାନ କରିବାକୁ ପଡ଼ିବ, ନଚେତ୍ ମାତା ରୁଷ୍ଟ ହେଇଯିବେ।
ରକ୍ଷା କର ମିତ୍ର, ଏ କୁମ୍ଭୀର ଠାରୁ ମତେ ରକ୍ଷା କର ମିତ୍ର।
ମିତ୍ର ଭୋଳା, ପଡ଼ୋଶିନୀ ମିତ୍ର ସଙ୍କଟରେ ପଡ଼ିଛନ୍ତି। ତ୍ରିଶୂଳଙ୍କୁ ଆଦେଶ ଦିଅ ଯେ ସେ କୁମ୍ଭୀରକୁ ବଧ କରି ପଡ଼ୋଶିନୀ ମିତ୍ରଙ୍କୁ ରକ୍ଷା କରନ୍ତୁ।
ନାଇଁ ମିତ୍ର, ତମେ ଏ କୁମ୍ଭୀରର କିଛି କ୍ଷତି କରିବନି,
ଆପଣଙ୍କ ପ୍ରାଣ ସଙ୍କଟରେ ଅଛି ମିତ୍ର, ତଥାପି ଆପଣ କୁମ୍ଭୀରକୁ ବଧ କରିବାକୁ ମନା କରୁଛନ୍ତି, ଏପରି କାହିଁକି?
କାରଣ ମୁଁ ଚାହୁଁନି ଯେ ମୋ ପାଇଁ ତୁମକୁ ଜୀବ ହତ୍ୟାର ପାପ ଲାଗୁ ମିତ୍ର।
ଆପଣଙ୍କ ପ୍ରାଣ ସଙ୍କଟରେ ଅଛି ମିତ୍ର।
ଏଇ ସଙ୍କଟର ଏକମାତ୍ର ଉପାୟ ଅଛି ମିତ୍ର। ମୁଁ ଏଇ କୁମ୍ଭୀର ଠାରୁ ମୋର ଅନ୍ତିମ ଇଚ୍ଛା ଭାବରେ ଏକ ବଚନ ନେବି। ସମ୍ଭବତଃ ଇଏ ମତେ ମୁକ୍ତ କରିଦେବ।
ଆପଣ ଅବଶ୍ୟ ବଚନ ନିଅନ୍ତୁ ମିତ୍ର, ମୁଁ ମଧ୍ୟ ତାକୁ ବିନତି କରିବି।
ବର୍ତ୍ତମାନ ତ ମୋର ଏକମାତ୍ର ଇଚ୍ଛା ହେଉଛି ଯେ ତୁମେ ମୋ ସହିତ ମହାଶିବରାତ୍ରିରେ କୈଳାସକୁ ଯିବ। ତୁମେ ବଚନ ଦେଲେ ତେବେ ଯାଇ ମୁଁ ଏଇ କୁମ୍ଭୀରକୁ ମୋର ଇଚ୍ଛା ବ୍ୟକ୍ତ କରିବି ମିତ୍ର। ମିତ୍ର ବଞ୍ଚାଅ ମିତ୍ର, ରକ୍ଷା କର ମିତ୍ର। ମିତ୍ର, ବଚନ ଦିଅ ମିତ୍ର, ତମକୁ ବଚନ ଦେବାକୁ ପଡ଼ିବ, ଅନ୍ୟଥା ମତେ ଛାଡ଼ି ଦିଅ ଏଇ କୁମ୍ଭୀରର ଭୋଜନ ହେବା ପାଇଁ। ମିତ୍ର,
ବଚନ ଦେଇଦିଅ ଭୋଳା, ଦେଖ କୁମ୍ଭୀର ତାଙ୍କୁ ଟାଣିକି ନେଇଯାଉଛି। ଦେଇଦିଅ ବଚନ ମିତ୍ର।
ବଚନ ଦିଅ ମିତ୍ର, ବଚନ ଦିଅ ଯେ ତୁମେ ମୋ ସହିତ ମହାଶିବରାତ୍ରି ଦିନ କୈଳାସକୁ ଯିବ। ବଚନ ଦିଅ, ଅନ୍ୟଥା।
ପ୍ରଭୁ, ମାତାକୁ ବଞ୍ଚାନ୍ତୁ।
ପ୍ରଭୁ।
କଣ ଭାବୁଛ ମିତ୍ର? ବଚନ ଦେଇଦିଅ।
ବଚନ ଦିଅ ମିତ୍ର।
ମୁଁ ଆପଣଙ୍କୁ ବଚନ ଦେଉଛି, ମୁଁ ଆପଣଙ୍କ ସହିତ ଯିବି କୈଳାସ ମହାଶିବରାତ୍ରି ଦିନ।